ଦେଇଥିଲା, ହାତଟା ହେଇଥିଲା ଗାଲରେ, ଖୋଲି ନେଲାଣି। ପୁରା ମସ୍ତ ବସିକି ରାସ୍ତା ଚାହିଁ ଚାହିଁ। ହଁ, ଜେଜେକୁ ଧରିଛି ସେ, କିନ୍ତୁ ଗାଲରୁ ଧରିଛି ଜେଜେକୁ। ଆମ୍ପୁଡ଼ି ନବ, ନଖ ଗୁଡାକ ହେଇଛି ତା।
କାନ ଧରି ଦଉଛୁ, ମୁଡ଼ି ଦଉଛୁ କାନ।
କାନ ମୁଡ଼ି ଦଉଛୁ। ତା ବାପାର କାନ ବି ମୁଡ଼ି ସାରିଲାଣି ଏବେରୁ। ନାଇଁ, ଝିଅ ବାପାର କାନ ମୁଡ଼ି ସାରିଲାଣି। ବଦମାସ ପୁରା ଚୁପଚାପ ଅଛି। ଆସିକି ଗାଡ଼ିରେ ବସିଗଲା, ତାପରେ ତାର ପୁରା ଖୁସି ନ କହିଲେ ସରେ ଆଉ ନା କି? ସବୁ କହିଲେଣି ନାଇଁ, ଝିଅଟା ମୋର ବୁଲାକୁତି ହେଇଗଲାଣି।
କିଏ କହୁଛୁ?
ସମସ୍ତେ।
କିଏ କହୁନା?
ଆଗ ତ ମୁଁ କହୁଛୁ, ଆଗ ମୁଁ କହୁଛୁ, ଆଗ ମୁଁ କହୁଛୁ। ଆଉ ତା ବାପା ବି କହୁଛନ୍ତି। ତା ବାପା କହୁନାହାନ୍ତି? ତମେ କହୁନ ତମ ଝିଅ ବୁଲୁଛୁ ବୋଲି ଖାଲି। ଆଉ ସେ ସ୍ନେହର। ତାପରେ ଯେତେବେଳେ ପାଠ ପଢା ବେଳ ପହଞ୍ଚିବ, ସେତେବେଳେ ଖାଲି ତାକୁ ଆଗକୁ ମାନେ ବୁଲତେ ଯିବା ପାଇଁ
ନା ତ ଟାଇମ ତ ପଡିବନି।
ତାର ଇଚ୍ଛା ହବ।
ହଁ, ତାକୁ ଇଚ୍ଛା ହବ। ଆଉ ଯେଡ଼େ ବୁଲତେ
ଲୁଚିକି ଯିବ ନା।
ତାଙ୍କର ଗୋଟେ ଜେଜେବାପା ଜେଜେମା ଆସନ୍ତେ କି?
ହଁ, ଖାଲି ଖୋଜିବ।
2-4 ଦିନ ରହିକି ଯାଆନ୍ତେ କି?
ଆସନ୍ତେ କି କିଏ କିଏ ସବୁ ଟିକେ ମାଡ଼ରୁ ମୁକ୍ତି ମିଳନ୍ତା ପାଠ। ଏବେ ବାପା କେଠି ପହଞ୍ଚିଲେ କହିଲେ? କେଠି ପହଞ୍ଚିଲେ?
ଏଇଟା ମହାନଦୀ।
ୟେସ୍, ବାଲିଯାତ୍ରା ପଡ଼ିଆ। ବାପା ଦେଖିଥିଲେ ସେଦିନ? ଦେଖେଇନ ନା? ଆଜି ଦେଖିଦେବେ। ଆଜି ଆଉ ଟିକେ ବେଶୀ।
ଗେଟ୍ ଦେଖିଛନ୍ତି, ବାଲିଯାତ୍ରା ଗେଟ୍, ଷ୍ଟେସନ ଗଲା ହେଇଗଲା।
ଗେଟ୍ ଦେଖିଛି।
ଏ ବର୍ଷ ଆସିବେ ନା ବାଲିଯାତ୍ରାରୁ?
ବୋଇତ ବନ୍ଦାଣ ଗେଟ୍ ସେଟା।
ବାପା ଆସିବେ ନା ବାଲିଯାତ୍ରାରୁ? ଆଉ ଚାଲିତେ ପଡ଼ିବନି ଆପଣଙ୍କୁ।
କାଇଁ?
ସେ ତ ଭିଡ଼।
ରାତିର ଭିଡ଼।
ଭିଡ଼ ଯେ ଏତେ ହେଇଥିବ, ସେ ଫ୍ଲୋର ଫ୍ଲୋର ହିଁ ପଳେଇଯିବେ ପୁରା ଜମା ପାଦ।
ଆମର ରାତିରେ ଆସିବାନି, ଦରକାର ନାହିଁ, ଆଲ ଦେଖିବା ଦିନରେ ଆସିକି।
କଟିଛୁଆ ମନା କରୁଛି ମତେ, ଜମା ସେ ବାଲିଯାତ୍ରା କଥା କୁହନି ତମେ ଆଉ।
ହାତ
ଆଉ ଜଣେ ଲାଗି ପଡିଲା ହାତ ଖାଇବାରେ ଏବେ।
ଚୁଚୁମି।
ତାର ଆମେ କୁରକୁରେ ଲେଜ ଖାଇଲେ ନା, ତାର ଟିକେ ହାତ ଖିଆ ଚାଲିଲା ଆଉ।
ପୁରା ଚୁଚୁମୁଛି, ସେ ଚୁଚୁମୁଛି ପୁରା। ଝିଅ ପାଖକୁ ଦେଖିନି ସେ କହିଛି।
ଚାଲିଲା ଆମର ଗାଡି, ପହଞ୍ଚିଗଲେ ପୁଣି ଆମର ମହାନଦୀ କୂଳ। ମୋର ଏଠି ଖିଆ ଚାଲିଲା ବସିକି ତେଢେ ମେଢେ। ବାପା ଆଣିକି ଦେଇଛନ୍ତି ସନ୍ଧ୍ୟାବେଳେ ମତେ ତେଢେ ମେଢେ। ତୁମେ ଖାଇବ କି ତେଢେ ମେଢେ? You want?
କାହାକୁ କହୁଛୁ?
ତମକୁ।
ନା।
ସତରେ ଖାଇବନି?
ତ ନାଇଁ ଜାଣିଛନ୍ତି, ମୁଁ ଖାଇଛି।
ଆଉ ଦିଟା।
ଦିଟା ଆଣିଛନ୍ତି, ତମର ଗୋଟେ, ମୋର ଗୋଟେ।
ଆଉ ତିନିଟା ଆଣିଥାନ୍ତି।
ବାପା କହିନଥାନ୍ତେ ତମ ନାଗି ଆଣିଛନ୍ତି ବୋଲି, କାଳେ ତୁମେ ରାଗିଯିବ, ସେ ନେଇ କହିଦେଲେ ତ ନାଇଁ ଗୋଟେ।
ଆର ତିନିଟା ଆସିବ।
ଆର ବର୍ଷକୁ ତିନିଟା ଆସିବ, ଆଉ ଗୋଟେ ଆ ଭାଗ ଆସିବ।
ମା ଆସିବ, ମୋ ମା ଯାହା କହିବ।
ବୀର ପକୋଡ଼ା ଯିବା ତ?
ୟେସ୍।
ମୋ ମା ଯାହା କହିବ, ମୋ ମା ଯାହା କହିବ।
ଏବେ ଆମେ ଯିବା ବୀର ପକୋଡ଼ା ଖାଇବା ପାଇଁ। ଗାଡ଼ି ଆମର ଏବେ ଗଡ଼ିଲା ବୀର ପକୋଡ଼ା ଆଡ଼କୁ। ଆଜି ପୁରା ନନଭେଜ ବାରିଟା ଅଛି, ପୁରା ନାଦି ଦେଇଯିବେ। ବାପା ଖାଇବେ ତ ନନଭେଜ ଅଛି ଆଉ କଣ? ବାପା ପକୋଡ଼ା ଫକୋଡ଼ା ଖାଇତେ ବାହାରନ୍ତିନି ନା ବାହାର ଖାଆନ୍ତିନି ଏତେ?
ପକୋଡ଼ା ଟିକେ ଖାଆନ୍ତି।
ଖାଆନ୍ତି ଟିକେ?
ନା, ବିରିୟାନୀ ଖାଇନି।
ତାହେଲେ ଯାଅ, ଆଜି ଟିକେ ପକୋଡ଼ା ଖାଇଦେବେ ଆଉ।
ବିରିୟାନୀ ମୁଁ ଖାଇନି।
ବାପାଙ୍କୁ ଗୋଟେ ଚିଙ୍ଗୁଡ଼ି ପକୋଡ଼ା ଦବ।
ଚିଙ୍ଗୁଡ଼ି ଷ୍ଟିକ୍।
ହଁ, ଚିଙ୍ଗୁଡ଼ି ଷ୍ଟିକ୍ ଗୋଟେ ହେଲା। ଆଜି ମୁଁ ମୋ ତରଫରୁ ଦେମି ଯେ ମୋତେ କହିଛନ୍ତି, ମୁଁ ତାଙ୍କୁ ଆଜି ପକୋଡ଼ା ଖାଇତେ ଦେମି 100 ଟଙ୍କା ଭିତରେ। 100 ଟଙ୍କା।
100 ଟଙ୍କାରେ ମୋର ଏକାଟିଆ।
ହଁ, ବାପାଙ୍କର ଅଲଗା ନା? ହଉ ତାହେଲେ।
ମୋ ମା ଲୋ, ମୋ ମା ଭାଗଟା ମୁଁ ଖାଇଦେମି।
ତା ମା ଯିବ।
ତାକୁ ଆଲୁ ସବୁ ଦେମି।
ତା ମା ଯିବ, ତା ରାଜା କହିଛନ୍ତି ଯେତେ ବଡ଼ ମାଛ କହିବ ଧରିବ, ଗଡ଼ିଆର ଖାଇବ।
ବଡ ଚିଚି ଅଛି, ଖାଇବ ସେ।
ଆହୁରି 2 ବର୍ଷ, ଆହୁରି 2 ନା, ଆଉ ନା, କହିବ ସେ ମାଛ କହିବ, ବଡ ଦେଖେଇବ, ବୁଝିଲ ନା?
2 ବର୍ଷ ପରେ ମାଛ ଖାଇବ ନା ସେ?
ଆଉ କେତେ 2 ବର୍ଷ ନହେଲେ ସେ ଜାଣିବେ କେଠି ସେ 2 ବର୍ଷ କହିପାରିବନି, 2 ବର୍ଷ ପରେ କହିପାରିବନି ଯେ ଏଇଟା ଧର ବୋଲି।
ଖାଇଲା ବେଳକୁ ମାଛ 5-6
ଏ 5 ବର୍ଷ, ବୁଝିଲ ନା? ସେ 5 ବର୍ଷ ରହିବ।
ଗାଡ଼ି ରଖିବାକୁ
ଏଇଠି ତ ଦୋସା ବି ମିଳିବ ନା? ତମେ ବୀର ପକୋଡ଼ା ଖାଇବ, ମୁଁ ଦୋସା ଖାଇବି।
ଗାଡ଼ି ରଖିତେ
ପହଞ୍ଚିଗଲେ ଆମର ବୀର ପକୋଡ଼ା। ଦେଖୁନ ଆଗରୁ କୋଉଠି ଗାଡ଼ି ଅଛି। ପହଞ୍ଚିଗଲେ ଆମେ ବୀର ପକୋଡ଼ା ପାଖ। ଆଗ ଜେଜେବାପା ନାତୁଣୀ ଓହ୍ଲେଇ ଗଲେ ବୀର ପକୋଡ଼ା ଖାଇବେ। ଆସିକି ପହଞ୍ଚିଗଲେ ବୀର ପକୋଡ଼ା ପାଖରେ। ଆଗେ
ଚାରିଥର ଆଣିଛନ୍ତି ବୀର ପକୋଡ଼ା, ସିଏ ଆସିଲେ ବନ୍ଦ।
ଗୋଟେ ଆମର ଏତେ କ'ଣ ଅବଦୋଷିଆ ପିଲାଟେ ଅଛନ୍ତି ଟିକୁନ, ଚାରିଥର ଆସିଲେଣି ଖାଇବେ ବୋଲି ବୀର ପକୋଡ଼ା, କିନ୍ତୁ କେବେ ତାଙ୍କ ଭାଗ୍ୟରେ ମିଳିନାହିଁ। ପହଞ୍ଚିଗଲା ଆମର ପୁରା ଫେମସ୍ ବୀର ପକୋଡ଼ା। ଏତିକି ସାରା ଭେରାଇଟି ଅଛି।
ରାଗ ମିଠା ନା ଖାଲି ମିଠା? ମସଲା ପକେଇଲେ ନା? ଦେବ।
ମାମା।
କେମିତି ଲାଗୁଛି? ଏଇଟା କ'ଣ ଚିକେନ ନା? ଆଉ ଚିଙ୍ଗୁଡ଼ି ଖାଇଲନି କି?
ନା।
ଏଇଟା କ'ଣ ଗୁଡ଼ା ଗୋଲ ଗୋଲ ଗୁଡ଼ାକ? ଏଗୁଡ଼ା କ'ଣ ଗୁଡ଼ା ଗୋଲ ଗୋଲ ଗୁଡ଼ା?
ଚିକେନ ଚପ୍।
ଏଗୁଡ଼ା ନା, ଏଇଟା ଚିକେନ ଚପ୍। ବାପା ଯାଇକି ଟିକୁନକୁ କହିବେ ହେଲା, ଟିକୁନ ଯେତେଥର ଆସିଛନ୍ତି ଅବଦୁସିଆ ପାଇନାହାନ୍ତି, ସବୁଥର ବନ୍ଦ ଥାଏ। ଆଜ୍ଞା।
ମୋର ଏକାଥରେ ହେଇଗଲା।
ଆପଣଙ୍କର ଏକାଥରେ ହେଇଗଲା। ଆସିଲେ ଝିଅକୁ ସମ୍ଭାଳିବେ, ସେମାନେ ଖାଇ ଖୁଆଇକି ଆଇଲେ। ଧର ତମ ଝିଅକୁ।
ମା ମା ଖାଇଛି ମୋ ମା ଲୋ ମା, ମା ଚାକି ଚାକି ମତେ ଦେଖ ଦେଖ, ଏପଟେ ଦେଖ, ଆଗରେ ପଛେ, ଏପଟେ ଦେଖ, ଆଗରେ।
ଏ ସାମ୍ନାଠୁ ବୁଲେଇ ଆଣ।
ଏପଟେ ଦେଖ।
ଅଳ୍ପ ଟିକେ।
ଆଗ ପଛକୁ ଖାଇବ ମୋ ମା।
କେ ସାମ୍ନାରେ?
ଆଗ ପଛକୁ ମୋ ମା। ଖାଇଦେଲା, ବାପା ଖାଇଦେଲା, ମା ଖାଇଦେଲା, ମୋ ମାମା ଖାଇଦେଲା, କେହି ବି
ଆଉ ଜେଜେଙ୍କୁ chicken pakora, chicken chop, chicken stick, ଚିଙ୍ଗଡ଼ି ଷ୍ଟିକ୍ କେମିତି ଲାଗିଲା?
ଏକାଥରେ ଏତେ ରୋଗ ନା?
ହଁ।
ପକୋଡ଼ା।
ତୋ ଝିଅ ଦଉଛି ମତେ ଖାଇଦେ, ତୋ ଝିଅ ଦଉଛି ମତେ ଖାଇଦେ।
ମୋ ଝିଅ ଶୋଇଛି, ସେ ପୁରା କଣ ବିଷ୍ଣୁଙ୍କ ସପ୍ତଫେଣା ନାଗପଲଙ୍କର ଶୋଇଛି ସେ।
କକା ଚାରିଥର ଆସିକି ଫେଲ୍, ବୀର ପକୋଡ଼ା ପାଇନାହାନ୍ତି।
ହଁ, କିନ୍ତୁ ଜେଜେ ଗୋଟେ ଥର ହଉଛି ପାଇଗଲେ। ଏଇଠୁ ଜଣା ପଡିଲା କକା ନମ୍ବର 1 ଅବଦସିଆ।
ଜେଜେବାପା ଲକି।
ହଁ, କକା ଭିଡିଓ ଦେଖିଲା ପରେ ଜେଜେବାପା ପେଟରୁ କାଲି ଖୋଲିବେ ସବୁ। ବାପା କାଲି ଜମା କହିବେନି ଖାଇଛନ୍ତି ବୋଲି, ହେଲା।
ଭିଡ଼ିଓ ଦେଖିଲେ ସେ ଜାଣିବ, ତମେ ଆଗୁଆ କହିବନି।
ହଁ।
ମତେ ପଚାରିବ, ମୁଁ କେତେ ଫେରିଯିବେ?
ହାଁ?
ତୁ କେତେ ଫେରିଲା ପରେ ଫେରିଯିବୁ ପାଇନାହୁଁ, ମତେ ପଚାରେ।
ଚାରିଥର କି ପାଞ୍ଚ ଥର ଖଣ୍ଡେ ବୋଧେ ସେମାନେ ଫେରିଛନ୍ତି ନା?
ଚାରିଥର।
ଆଉ ସେମିତି ବୈଶିଙ୍ଗାରେ ବି ଦହି ଗୁପଚୁପ ପାଇଁ ଯିବେ ସବୁ ଥର, ଆଜି ପର୍ଯ୍ୟନ୍ତ ସେ ଥରେ ବି ଖାଇପାରିନାହାନ୍ତି।
ଥରେ ଖାଇଛି।
ଖାଇଛନ୍ତି। ଆଉ ସେ ଥରେ ବି ସେ ଶିବୁ ଆଉ ସେ ଯୋଉ ଦି ଜଣ ଚୁପ୍ ଚୁପ୍ କିନା ଆସିଥିଲେ, ଶିବୁ ଦି ଜଣ ଚୁପ୍ ଚୁପ୍ ଆସିକିନା ଖାଇ ଦେଇଯାଇଥିଲେ, କେହି ଜାଣିନାହାନ୍ତି। କିନ୍ତୁ ଆମ ସହିତ ଯେତେଥର ଯାଇଛି ଥରେ ବି ପାଇନାହାନ୍ତି।
ବୈଶିଙ୍ଗା କୋଉ ଜାଗାର?
ବୈଶିଙ୍ଗାର ସେଇ କଣ ଇଏ ଆଡ଼କୁ ଯିବା, ରୂପସାକୁ ଯିବା ଆଡ଼କୁ ଦହି ଗୁପଚୁପଟା ଦିଏ, ବଢ଼ିଆ ଟେଷ୍ଟ ଲାଗେ ସେଇଟା।
ରୂପସାକୁ ରାସ୍ତାରେ।
ମୁଁ ଏପଟେ ବାଁ ପଟେ ଓଭରବ୍ରିଜ ଭିତରେ ଯୋଉ ଡାହାଣକୁ ବୈଶିଙ୍ଗା ରାସ୍ତା, ଓଭରବ୍ରିଜ ତଳେ, ଆମେ ଏପଟେ ଓଭରବ୍ରିଜ ଗଳିବା।
ସେଟା ଆଗରୁ ସିନା ସେ ରାସ୍ତାରେ ସେଠି ବସୁଥିଲା, ଏବେ ଆଉ ସେଠି ବସୁନି।
ଯାଇଥିଲେ ଚିନୁ।
ଚାଲନ୍ତୁ ନେକ୍ସଟ ଯିବା ରିଲାଏନ୍ସ, ଆମର ଆହୁରି ବାକି ରହିଯାଇଛି କିଣିବା ପାଇଁ।
ସମସ୍ତଙ୍କ ସରିଯାଇଛି ତ ଆହୁରି ବାକି।
ହଁ, ମୋର ଆହୁରି ବାକି ରହିଯାଇଛି କିଣିବା ପାଇଁ, କେବଳ ଡ୍ରେସ୍ କିଣା ହବ।
କଣ ପାଇଁ? ପ୍ରଥମାଷ୍ଟମୀ।
ପ୍ରଥମାଷ୍ଟମୀ ପାଇଁ ଆମର ମାସେ ଆଗରୁ ଏକାଥରେ ସପିଂ କରିନେଉଛେ।
ମାସେ ତ ଆଉ ନାହିଁ, 15 ଦିନ।
15 ଦିନ ଅଛି, ଆମେ 15 ଦିନ ଆଗରୁ ସପିଂ କରିନେଉଛେ। ଡିସେମ୍ବର 5ରେ ପ୍ରଥମାଷ୍ଟମୀ ନା?
ଆଜି ହେଇଗଲା 15 ତାରିଖ।
ଆଜି ହେଇଗଲା 15, ଆଉ 15 5 20 ଦିନ ରହିଲା ପ୍ରଥମାଷ୍ଟମୀ।
ମୋ ମୋବାଇଲ ଚାର୍ଜ କରିଦେଇଛୁ।
3 ସପ୍ତାହ।
ଆମର ପୁରା ଫ୍ୟାମିଲି ପ୍ୟାକ୍ ହେଉଛି ପ୍ରଥମାଷ୍ଟମୀ, ତିନି ଜଣ ଯାକ ଆମେ ପଢୁଆ।
3 ସପ୍ତାହ। ଆଗେ ମୋ ମା।
ଆଗେ ଆମର ଇଏ ସବୁଠାରୁ ବଡ଼ ପଢୁଆ, ଇଏ ବଡ଼ ପଢୁଆ ଶୋଇକି ବଡ଼ ଘଣ୍ଟାରେ ମାରୁଛି।
ଏ ବର୍ଷ ପୂଜା ହେଇପାରିବନି।
ପୂଜା ହେଇପାରିବନି ଏ ବର୍ଷ, ତାର ପ୍ରଥମ ବର୍ଷ ପୂଜା ହବନି, ଆର ବର୍ଷ ଠାରୁ ପୂଜା ହବ।
ବର୍ଷ ଚନ୍ଦନ ଆର ବର୍ଷ ବଚେଇ ଦେବ ଜେଜେମା, ବଚା ଗଲ।
କିନ୍ତୁ ପୂଜା ହବନି, କିନ୍ତୁ ନୂଆ ଡ୍ରେସଟା ପିନ୍ଧିବ ସେ।
ନୂଆ ଡ୍ରେସ୍ ପିନ୍ଧିବ।
ସରିଗଲା ପୁଣି ଆଜିର ସପିଂ। ଆଜି ମ୍ୟାଚ୍ ଚାଲିଛି ବୋଲି ମାର୍କେଟ ପୁରା ଫାଙ୍କା, ସବ୍ ବି ପୁରା ଖାଲି ପୁରା। ଆଜି ପୁରା କାହାର କାହାର ମ୍ୟାଚ୍ ଚାଲିଛି?
ସବୁ। ଏପଟେ।
India India New Zealand semifinal.
match ଚାଲିଛି।
ସିଏ ଭାବୁଛୁ ଖଟରେ ଶୋଇଛି। କାହାର କାହାର ମ୍ୟାଚ୍ ଚାଲିଛି?
India New Zealand semifinal World Cup ପରା।
ଆଚ୍ଛା, ସେମିଫାଇନାଲ ୱାର୍ଲଡ କପ୍। ମତେ ପ୍ରାୟ କ୍ରିକେଟର ମୁଁ କ'ଣ ଗୁରୁ ସବୁ ଜାଣିଛି, କିଛି ବି ଜଣା ନାହିଁ ମତେ। ମାନେ ଦୋକାନରୁ ସବୁ ଲୋକକୁ, ମାନେ ସପ୍ରେ ବି ସବୁ ଲୋକ, ଇଏ ତାକୁ ପଚାରୁଛୁ କେତେଟା ୱିକେଟ୍ ଗଲା, ସେ ତାକୁ ପଚାରୁଛୁ, ମାନେ କଷ୍ଟମର, ଦୋକାନୀ ସବୁ ପୁରା ଜୋରସୋର ଚାଲିଛି ଆଜି। ପୁରା ମାର୍କେଟ ପୁରା ଫାଙ୍କା ଫାଙ୍କା। ଯାହା ହଉ, ଆରାମରେ ଗାଡ଼ି ବି ପଳେଇ ଆସିଲା ଆଜି। ଭିଡ଼ରେ ଫସିବାର ବି ନାହିଁ। ଖାଲି କାଳୀ ପୂଜା ଭସାଣି ପାଇଁ ରାସ୍ତା ଏପଟ ସେପଟ ହେଇଗଲା।
ଏଇ ତୋ ଝିଅ ସମ୍ଭାଳ। ଝିଅକୁ ଧର,
ବାପା କହୁଛନ୍ତି ମୋ ଝିଅକୁ ସମ୍ଭାଳି ପାରିବେନି।
ପୁରା ଗାଣ୍ଟ ବାଁସରେ ଯାଉଛୁ, ମୋ ଗାଲକୁ ଚିମୁଟ ସେଟା ଧରିକି ବାଁସରେ।
ଜେଜେ ସମ୍ଭାଳି ପାରିବେନି, ସେଟା କିଏ ସମ୍ଭାଳିବ?
ବାଁସରେ ନେଇ ରହୁଛୁ, ଦେଖିବ ନା, ଆରାମରେ ଚାଲିଲା, ଆରାମରେ।
ତା ପୋଜରେ ଆସିଲା ବେଳେ ଶୋଇ ଶୋଇକିନା ଆସିଲା।
ତା ଫଡ଼ିଆ ଦେଖିବ ନା। ତା ଫଡ଼ିଆଟା ତା ଫଡ଼ିଆକୁ ଦେଖ।
ଏବେ ବି ଏଇଭଳିଆ ଭିଗିଲି ହଉଛୁ।
ତା ଫଡ଼ିଆକୁ ଦେଖ ବେ।
ପୁରା ଭିଗିଲାର ଜେଜେ ନାତୁଣୀଙ୍କର ତ ଚାଲିଛି ଦିନ ରାତିକି ଏଇ ତ ଯାତ୍ରା, ଆଉ ଆମେ ଦେଖୁଛୁ ଆଉ। ସେ ତ ସେଇପଟେ ଚାହିଁଛି ଲାଇଟ୍କୁ। ସରିଗଲା ଫାଇନାଲି ସପିଂ। ଏବେ ପୁଣି ଆଉ କୁଆଡ଼େ ବାହାରିବାର ନାହିଁ, ବାପା ପଳେଇବେ, ମନ ଦୁଃଖ। ଘରେ ଯାଇକି ପଖାଳ ଭାତ ମୁଢ଼ି ଖାଇ ଦେଇକି ଶୋଇପଡ଼ିବା ଆଉ, କାରଣ ଆଜି ଆଉ କିଛି ରୋଷେଇ କରି ମୁଁ ମୁଢ଼ି ଖାଇବି, ବାପା ଆଉ ଇଏ
ତୁ ମୁଢ଼ି ଖାଇଦେ, ଆମେ ଛୁଆ
ପୋଡ଼ାପୋଡ଼ି।
ହଁ, ଯାହା କରିଦେ।
ପଖାଳ ଖାଇବେ।
ଯାହା ପୋଟଳ ପୋଟଳ ବିଲାତି ବାଡ଼ି ଯାହା ପୋଡ଼ି ବଡ଼ି ଗୋଟେ ପୋଡ଼ି ଦବୁ।
ଦାଣ୍ଡିଆ ପୋଡ଼ି ଖାଇଦେବ, ହଁ। ବଡ଼ି ପୋଡ଼ିମି?
ହଁ।
ବଡ଼ି କିଏ ପୋଡ଼ିକି ଖାଏ?
ହଉ।
ଆଜି ଦଉଛି ତାହେଲେ।
ବଡ଼ି ପୋଡ଼ିକି ଖାଆନ୍ତି ନା?
ମାନେ ତେଲ ମାରିଦେବୁ, ପାମ୍ପଡ଼
ତେଲ ମାରିଦେବୁ। ରୁଟି ସେକାର ଦେଖିଦେବୁ, ବଢ଼ିଆ ନାଗିବ।
ତାଠାରୁ ଭାଜି ଦେନେ କିସ?
ସେ ଟେଷ୍ଟ ଅଲଗା, ପୁଡ଼ିଆର ଟେଷ୍ଟ ଅଲଗା।
ପୁରା ଟେଷ୍ଟ ଅଲଗା।
ଥରେ ଖାଇବୁ ତୁ କରିକି।
ଦେଖେ, ଥରେ ଖାଇବା।
ତେଲ ଟିକେ ମାରିଦେବୁ ଚାରିକଡ଼।
ବଡ଼ି ପୋଡ଼ି।
ମାରିଦେଇ ହଁ।
ବଡ଼ି ପିଆଜ ଦେଇକି ଚୁରା କରିବୁ, ଚୁରା କରୁ।
ପିଆଜ ଦେଇକି ବଡ଼ି ଚୁରିକି ଦେବି ନା।
କିସ ତର ହଁ।
ହାଇ ଆସିଗଲାଣି ନିଦର।
କିସ ଓ କିସ ହଉଛ?
ଯାଇ ଖାଇଦେଇକି ପୁରା
ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି। ଆମ ଭିଡ଼ିଓ ଯଦି ସତରେ ଟିକେ ବି ଭଲ ଲାଗୁଥାଏ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ପ୍ଲିଜ୍। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।